19ରୁ 24 ମାସର ଶିଶୁମାନଙ୍କ ପାଇଁ ଅଣ-ଶାକାହାରୀ ଖାଦ୍ୟ ଉପରେ କଥିତ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା 19ରୁ 24 ମାସର ଶିଶୁଙ୍କ ପାଇଁ ଆବଶ୍ୟକୀୟ ଶକ୍ତି ଏବଂ କିଛି ଅଣ-ଶାକାହାରୀ ଖାଦ୍ୟର ପ୍ରସ୍ତୁତି। ଆସନ୍ତୁ ଆରମ୍ଭ କରିବା। 19ରୁ 24 ମାସ ମଧ୍ୟରେ ଶିଶୁ ଦୈନିକ 550 କ୍ୟାଲୋରୀ ପର୍ଯ୍ୟନ୍ତ ଶକ୍ତି ଆବଶ୍ୟକ କରେ। ଏହି ଶକ୍ତି ପରିପୂରକ ଖାଦ୍ୟରୁ ଆସିବା ଉଚିତ। ଏହି ସମୟରେ ପ୍ରତ୍ୟେକ ଥର ଦିନକୁ 3ରୁ 5 ଥର ଗୋଟିଏ କପ୍ ଖାଦ୍ୟ ଦିଆଯିବା ଉଚିତ। ସ୍ଥାନୀୟ ଏବଂ ଋତୁକାଳୀନ ଖାଦ୍ୟ ସାମଗ୍ରୀ ବ୍ୟବହାର କରିବାକୁ ସୁନିଶ୍ଚିତ କରନ୍ତୁ। ବିଭିନ୍ନ ଅଣ-ଶାକାହାରୀ ଖାଦ୍ୟ ଯେପରି ମାଛ, ଅଣ୍ଡା, ଚିକେନ୍ ଏବଂ ମାଂସ ଦିଆଯାଇପାରିବ। ପରିପୂରକ ଖାଦ୍ୟ ସହିତ ସ୍ତନ୍ୟପାନର ମଧ୍ୟ ଆବଶ୍ୟକତା ଅଛି। ସ୍ତନ୍ୟପାନକୁ 2 ବର୍ଷ ପର୍ଯ୍ୟନ୍ତ ସୁପାରିଶ କରାଯାଇଥାଏ। ଆସନ୍ତୁ ଆମର ପ୍ରଥମ ବ୍ୟଞ୍ଜନରୁ ଆରମ୍ଭ କରିବା, ଯାହା ମାଛ କଟଲେଟ୍। ଏହି ବ୍ୟଞ୍ଜନ ପ୍ରସ୍ତୁତି ପାଇଁ ଆପଣ 150 ଗ୍ରାମ ଯେକୌଣସି ସ୍ଥାନୀୟ ଉପଲବ୍ଧ ମାଛ ବ୍ୟବହାର କରିପାରିବେ। ଉଦାହରଣ ସ୍ୱରୂପ ସାଲମନ୍, ମ୍ୟାକରେଲ୍, ପମ୍ଫ୍ରେଟ୍, ରୋହି ମାଛ ଇତ୍ୟାଦି। ମୁଁ 150 ଗ୍ରାମ ରୋହି ମାଛ ବ୍ୟବହାର କରିବି। ଏହି ବ୍ୟଞ୍ଜନ ପ୍ରସ୍ତୁତି ପାଇଁ ଆବଶ୍ୟକୀୟ ଅନ୍ୟ ଉପାଦାନଗୁଡ଼ିକ ହେଉଛି ଅଧା ଛୋଟ ଛୋଟ କଟା ପିଆଜ, ଗୋଟେ ଅଣ୍ଡା, 2 ଟେବୁଲ ଚାମଚ ଛୋଟ ଛୋଟ କଟା ଧନିଆ ପତ୍ର, 1 ଟେବୁଲ ଚାମଚ ଭଜା ଚଣା ଗୁଣ୍ଡ, 1 ଟେବୁଲ ଚାମଚ ଲେମ୍ବୁ ରସ, 1 ଚା ଚାମଚ ଘିଅ କିମ୍ବା ତେଲ, 1/4 ଚା ଚାମଚ ଲୁଣ। ଆବଶ୍ୟକୀୟ ମସଲାଗୁଡ଼ିକ ହେଉଛି 1/4 ଚା ଚାମଚ ହଳଦୀ ପାଉଡର, 1/4 ଚା ଚାମଚ ଲଙ୍କା ଗୁଣ୍ଡ, ଅଧା ଚା ଚାମଚ ଜିରା ପାଉଡର, ଅଧା ଚା ଚାମଚ ଧନିଆ ପାଉଡର। ପ୍ରଣାଳୀ: 150 ଗ୍ରାମର ମାଛ ଖଣ୍ଡ ନିଅନ୍ତୁ ଏବଂ ତାକୁ ଧୋଇ ସଫା କରନ୍ତୁ। ଏଥିରେ ଲୁଣ, ହଳଦୀ ଏବଂ ଲେମ୍ବୁ ରସ ମିଶାନ୍ତୁ। ଏହାକୁ 25ରୁ 30 ମିନିଟ୍ ପାଇଁ ଅଲଗା ରଖନ୍ତୁ। ମାଛ ଖଣ୍ଡଗୁଡ଼ିକୁ ଗ୍ଲାସେ ପାଣି ଦେଇ ପ୍ରେସର କୁକରରେ ସିଝାନ୍ତୁ। 3ରୁ 4ଟି ହ୍ୱିସିଲ୍ ଦେବା ପର୍ଯ୍ୟନ୍ତ ରାନ୍ଧନ୍ତୁ। ଆପେ ଆପେ ପ୍ରେସର ରିଲିଜ୍ ହେବାକୁ ଦିଅନ୍ତୁ ଏବଂ ତାପରେ ଢାଙ୍କୁଣୀ ଖୋଲନ୍ତୁ। ମାଛ ଖଣ୍ଡଗୁଡ଼ିକୁ ବାହାର କରନ୍ତୁ ଏବଂ କଣ୍ଟା ଓ ଚର୍ବିକୁ ମାଛଠାରୁ ଅଲଗା କରନ୍ତୁ। ଗୋଟିଏ ଚାମଚ କିମ୍ବା ସଫା ହାତ ବ୍ୟବହାର କରି ମାଛକୁ ସାମାନ୍ୟ ଚକଟନ୍ତୁ। ଏକ ପାତ୍ରରେ ଚକଟା ହୋଇଥିବା ମାଛକୁ ନିଅନ୍ତୁ। ଏଥିରେ କଟା ପିଆଜ ଏବଂ କଟା ଧନିଆ ପତ୍ର ମିଶାନ୍ତୁ। ତାପରେ ଲାଲ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ମିଶାନ୍ତୁ। ମିଶ୍ରଣକୁ ବାନ୍ଧି ରଖିବା ପାଇଁ ଆପଣ ଭଜା ଚଣା ଗୁଣ୍ଡ 1 ଟେବୁଲ ଚାମଚ ମଧ୍ୟ ମିଶାଇ ପାରିବେ। ସବୁକିଛି ଭଲ ଭାବରେ ମିଶାନ୍ତୁ ଏବଂ ଏହି ମିଶ୍ରଣରେ ରାଉଣ୍ଡ ବଲ୍ ତିଆରି କରନ୍ତୁ। କଟଲେଟ୍ ତିଆରି କରିବା ପାଇଁ ବଲ୍‌ଗୁଡ଼ିକୁ ଟିକେ ଚାପି ଦିଅନ୍ତୁ। ଏହାକୁ ଏକ ଥଣ୍ଡା ସ୍ଥାନରେ ରଖନ୍ତୁ କିମ୍ବା ଏହାକୁ 1 ଘଣ୍ଟା ପାଇଁ ଫ୍ରିଜରେ ରଖନ୍ତୁ। ତାପରେ ଏକ ଅଣ୍ଡାକୁ ଭଲ ଭାବରେ ଫେଣ୍ଟି କିଛି ଲୁଣ ମିଶାନ୍ତୁ। ଫେଣ୍ଟା ଯାଇଥିବା ଅଣ୍ଡାରେ କଟଲେଟ୍ ବୁଡ଼ାନ୍ତୁ ଏବଂ ସବୁ ପାର୍ଶ୍ୱରେ ଲଗାଇ ଦିଅନ୍ତୁ। ଏକ ପ୍ୟାନରେ ତେଲ ଗରମ କରନ୍ତୁ। ମଧ୍ୟମ ଆଞ୍ଚରେ କଟଲେଟ୍‌ର ଉଭୟ ପାର୍ଶ୍ୱକୁ ଭାଜନ୍ତୁ। ବର୍ତ୍ତମାନ ମାଛ କଟଲେଟ୍ ପ୍ରସ୍ତୁତ। ଦ୍ୱିତୀୟ ବ୍ୟଞ୍ଜନ ହେଉଛି ଅଣ୍ଡା ଖଡ଼ାପତ୍ର ତରକାରୀ। ଆବଶ୍ୟକୀୟ ଉପାଦାନଗୁଡ଼ିକ ହେଉଛି 2ଟି ଅଧିକ ସିଝାଯାଇଥିବା ଅଣ୍ଡା, 30 ଗ୍ରାମ କିମ୍ବା 3/4 କପ୍ ଧୁଆଯାଇଥିବା ଖଡ଼ା ପତ୍ର, 1 ଟେବୁଲ ଚାମଚ ଧଳା ରାଶି, ଅଧା କଟା ପିଆଜ, ଅଧା କଟା ଟମାଟୋ, 2 ଛୋଟ ଚା ଚାମଚ ଘିଅ କିମ୍ବା ତେଲ, 1/4 ଚା ଚାମଚ ଲୁଣ। ଆବଶ୍ୟକୀୟ ମସଲାଗୁଡ଼ିକ ହେଉଛି ଅଧା ଚା ଚାମଚ ଲାଲ ଲଙ୍କାଗୁଣ୍ଡ, ଅଧା ଚା ଚାମଚ ଧନିଆ ଗୁଣ୍ଡ, 1/4 ଚା ଚାମଚ ହଳଦୀ ଗୁଣ୍ଡ। ପ୍ରଣାଳୀ: ଏକ ପ୍ୟାନରେ ତେଲ କିମ୍ବା ଘିଅ ଗରମ କରନ୍ତୁ। କଟା ପିଆଜ ମିଶାନ୍ତୁ ଏବଂ ହାଲୁକା ସୁନେଲି ହେବା ପର୍ଯ୍ୟନ୍ତ ସେଗୁଡ଼ିକୁ ଭାଜନ୍ତୁ। ତାପରେ କଟା ଟମାଟୋ ମିଶାନ୍ତୁ। ଏଥିରେ ଲୁଣ, ମସଲା ଏବଂ ଧଳା ରାଶି ମିଶାନ୍ତୁ।
ସବୁକିଛି ଭଲ ଭାବରେ ମିଶାନ୍ତୁ ଏବଂ 1ରୁ 2 ମିନିଟ୍ ପାଇଁ ରାନ୍ଧନ୍ତୁ। ତାପରେ ଏଥିରେ କଟା ଖଡ଼ାପତ୍ର ମିଶାନ୍ତୁ ଏବଂ ଏହାକୁ ଭାଜନ୍ତୁ। ଏଥିରେ ଅଧିକ ସିଝିଥିବା ଅଣ୍ଡାର ଖଣ୍ଡ ମିଶାନ୍ତୁ। ତାପରେ ଅଧା କପ୍ ପାଣି ଦେଇ ଏହାକୁ ଘୋଡ଼ାଇ ଦିଅନ୍ତୁ। ଧୀମା ଆଞ୍ଚରେ 3ରୁ 5 ମିନିଟ୍ ପାଇଁ ରାନ୍ଧନ୍ତୁ। ଅଣ୍ଡା ଏବଂ ଖଡ଼ାପତ୍ର ତରକାରୀ ପ୍ରସ୍ତୁତ। ଆପଣ ଯେକୌଣସି ସ୍ଥାନୀୟ ଉପଲବ୍ଧ ଋତୁକାଳୀନ ପତ୍ରଯୁକ୍ତ ପନିପରିବା ମଧ୍ୟ ବ୍ୟବହାର କରିପାରିବେ। ଉଦାହରଣ ସ୍ୱରୂପ ପାଳଙ୍ଗ, ମେଥି ପତ୍ର, ସାରୁ ପତ୍ର ଇତ୍ୟାଦି। ପରବର୍ତ୍ତୀ ବ୍ୟଞ୍ଜନ ହେଉଛି ଚିକେନ୍ ବଲ୍ ତରକାରୀ। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀଗୁଡ଼ିକ ହେଉଛି 100 ଗ୍ରାମ ଛୋଟ କଟା ଚିକେନ୍, 1 କପ୍ କିମ୍ବା ମୁଠାଏ ଧୁଆଯାଇଥିବା ଧନିଆ ପତ୍ର, 1 ଟେବୁଲ ଚାମଚ ଦହି, 3/4 ଟେବୁଲ ଚାମଚ ଭଜା ଫ୍ଲାକ୍ସ ମଞ୍ଜି, ଅଧା ଛୋଟ ପିଆଜ, ଅଧ ଇଞ୍ଚ ଅଦା, 2ରୁ 3 ପାଖୁଡ଼ା ରସୁଣ। ଆପଣଙ୍କୁ ନିମ୍ନଲିଖିତ ମସଲା ଆବଶ୍ୟକ ହେବ: ଅଧ ଚା ଚାମଚ ଜିରା ଗୁଣ୍ଡ, ଅଧ ଚା ଚାମଚ ଧନିଆ ଗୁଣ୍ଡ, ଅଧ ଚା ଚାମଚ ଗରମ ମସଲା ଗୁଣ୍ଡ, ଅଧ ଚା ଚାମଚ ଗୋଟା ଜିରା, 1/4 ଚା ଚାମଚ ହଳଦୀ ଗୁଣ୍ଡ। ଆପଣଙ୍କୁ ଗୋଟେ ଚା ଚାମଚ ତେଲ କିମ୍ବା ଘିଅ ମଧ୍ୟ ଆବଶ୍ୟକ ହେବ। ସ୍ୱାଦ ଅନୁସାରେ ଲୁଣ ନିଅନ୍ତୁ। ପ୍ରଣାଳୀ: ଏକ ପାତ୍ରରେ ଛୋଟ ଛୋଟ ଚିକେନ୍ ନିଅନ୍ତୁ ଏବଂ ଲୁଣ ଓ ହଳଦୀ ମିଶାନ୍ତୁ। ଏହାକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ଏହି ଚିକେନକୁ ଚାରିଟି ଭାଗରେ ବିଭକ୍ତ କରି ଗୋଲାକାର ବଲ୍ ତିଆରି କରନ୍ତୁ। ଚିକେନ୍ ବଲ୍‌କୁ ବାମ୍ଫ ଦେବା ପାଇଁ ପାତ୍ରର ଏକ ଚତୁର୍ଥାଂଶକୁ ପାଣିରେ ଭରନ୍ତୁ। ପାତ୍ରରେ ଏକ ଷ୍ଟାଣ୍ଡ ରଖନ୍ତୁ। ତାପରେ ଷ୍ଟାଣ୍ଡରେ ଚିକେନ୍ ବଲ୍‌ର ପ୍ଲେଟ୍ ରଖନ୍ତୁ। ପାତ୍ରକୁ ଘୋଡ଼ାଇ ଦିଅନ୍ତୁ ଏବଂ ମଧ୍ୟମ ଆଞ୍ଚରେ 10 ମିନିଟ୍ ପାଇଁ ରାନ୍ଧନ୍ତୁ। ଆସନ୍ତୁ ଗ୍ରେଭି ପାଇଁ ପେଷ୍ଟ ମଧ୍ୟ ପ୍ରସ୍ତୁତ କରିବା। ଏକ ମିକ୍ସରରେ ପିଆଜ, ଧନିଆ ପତ୍ର, ଅଦା, ରସୁଣ, ଭଜା ଫ୍ଲାକ୍ସ ମଞ୍ଜି ନିଅନ୍ତୁ। ଦହି ମିଶାଇ ଏକ ଚିକ୍କଣ ପେଷ୍ଟ ପ୍ରସ୍ତୁତ କରିବା ପାଇଁ ଏହାକୁ ଗ୍ରାଇଣ୍ଡ କରନ୍ତୁ। ତାପରେ ତେଲ କିମ୍ବା ଘିଅକୁ ଗରମ କରନ୍ତୁ ଏବଂ ଜିରା ପକାନ୍ତୁ। ଥରେ ଜିରା ଫୁଟିବା ଆରମ୍ଭ କରିବା ପରେ ସେଥିରେ ପ୍ରସ୍ତୁତ ପେଷ୍ଟକୁ ମିଶାନ୍ତୁ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏବଂ ଲୁଣ ପକାନ୍ତୁ। ଏହାକୁ ଭଲ ଭାବରେ ମିଶାନ୍ତୁ ଓ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବାକୁ ଦିଅନ୍ତୁ। ତାପରେ ଅଧ କପ୍ ପାଣି ଏବଂ ପ୍ୟାନରେ ବାମ୍ଫ ଦିଆ ଚିକେନ୍ ବଲ୍ ମିଶାନ୍ତୁ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ଘୋଡ଼େଇ ରାନ୍ଧନ୍ତୁ। ଚୁଲାକୁ ବନ୍ଦ କରନ୍ତୁ ଏବଂ କଟା ଧନିଆ ପତ୍ର ସହ ସଜାନ୍ତୁ। ଚିକେନ୍ ବଲ୍ ତରକାରୀ ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ବ୍ୟଞ୍ଜନ ହେଉଛି ଚିକେନ୍ କଲିଜା ଭର୍ତ୍ତି ହୋଇଥିବା ବାଜରା ଇଡଲି। ଏଥିପାଇଁ ଆମକୁ ଆବଶ୍ୟକ 4 ଟେବୁଲ ଚାମଚ କିମ୍ବା 60 ଗ୍ରାମ ବାଜରା, 2 ଟେବୁଲ ଚାମଚ କିମ୍ବା 30 ଗ୍ରାମ ଫାଳ ବିରି, 60 ଗ୍ରାମ କିମ୍ବା ଗୋଟିଏ ଚିକେନ୍ କଲିଜା, ଅଧା ସୂକ୍ଷ୍ମ କଟା ପିଆଜ, ଗୋଟିଏ ଚା ଚାମଚ ଲେମ୍ବୁ ରସ, ଅଧା ଚା ଚାମଚ ଅଦା ରସୁଣ ପେଷ୍ଟ, ଅଧା ଚା ଚାମଚ ମେଥି। ଆବଶ୍ୟକୀୟ ମସଲାଗୁଡ଼ିକ ହେଉଛି ଅଧା ଚା ଚାମଚ ହଳଦୀ ଗୁଣ୍ଡ, ଅଧା ଚା ଚାମଚ ଗରମ ମସଲା ଗୁଣ୍ଡ, 1/4 ଚା ଚାମଚ ଧନିଆ ଗୁଣ୍ଡ। ଆପଣଙ୍କୁ ଆହୁରି ମଧ୍ୟ ଆବଶ୍ୟକ ହେବ ଗୋଟିଏ ଟେବୁଲ ଚାମଚ ତେଲ କିମ୍ବା ଘିଅ ଏବଂ 1/4 ଚା ଚାମଚ ଲୁଣ। ପ୍ରଣାଳୀ: ବାଜରାକୁ ଧୋଇ ଏକ ପାତ୍ରରେ ରାତିସାରା ଭିଜାଇ ରଖନ୍ତୁ। ସେହିଭଳି ଫାଳ ବିରି ଏବଂ ମେଥି ମଞ୍ଜିକୁ ଧୋଇ ଏକାଠି ରାତିସାରା ଭିଜେଇ ଦିଅନ୍ତୁ। ପରଦିନ ସକାଳେ ଉଭୟ ପାତ୍ରରୁ ପାଣି ନିଗାଡ଼ି ଦିଅନ୍ତୁ। ସେଥିରେ ଅଳ୍ପ ପାଣି ମିଶାଇ ଏକତ୍ର ଗ୍ରାଇଣ୍ଡ କରି ଏକ ଚିକ୍କଣ ବଟା ତିଆରି କରନ୍ତୁ। କିଛି ଲୁଣ ମିଶାଇ ବଟାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ ରଖନ୍ତୁ। ଏହାପରେ ଏକ ପ୍ଲେଟରେ ଚିକେନ୍ କଲିଜାକୁ ନିଅନ୍ତୁ। ସେଥିରେ ଲେମ୍ବୁ ରସ, ହଳଦୀ ଗୁଣ୍ଡ ଏବଂ ଅଦା ରସୁଣ ପେଷ୍ଟ ପକାନ୍ତୁ।
ଏହାକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଅଲଗା ରଖନ୍ତୁ। ତାପରେ ଏକ ପ୍ୟାନରେ ତେଲ ଗରମ କରି କଟା ପିଆଜକୁ ଭାଜନ୍ତୁ। ଥରେ ଏହା ହାଲୁକା ସୁନେଲି ହେବା ପରେ ଏଥିରେ ଚିକେନ୍ କଲିଜାକୁ ମିଶାନ୍ତୁ। ଲୁଣ, ଧନିଆ ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡକୁ ମିଶାନ୍ତୁ। ଭଲ କରି ସବୁ ମିଶାନ୍ତୁ। ଅଧ କପ୍ ପାଣି ମିଶାଇ ପ୍ୟାନକୁ ଘୋଡ଼ାନ୍ତୁ। ପାଣି ଶୁଖିଯିବା ପର୍ଯ୍ୟନ୍ତ ଏହାକୁ କମ୍ ଆଞ୍ଚରେ 5 ମିନିଟ୍ ରାନ୍ଧି ହେବାକୁ ଦିଅନ୍ତୁ। ଷ୍ଟଫିଂ ପ୍ରସ୍ତୁତ ହୋଇଛି। ଥରେ ଥଣ୍ଡା ହେବା ପରେ ଚିକେନ୍ କଲିଜାକୁ ବହୁତ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ତାପରେ ଘିଅ କିମ୍ବା ତେଲ ବ୍ୟବହାର କରି ଇଡଲି ପ୍ଲେଟ୍‌ଗୁଡ଼ିକୁ ଚିକ୍କଣ କରନ୍ତୁ। ଇଡଲି ପ୍ଲେଟ୍‌ରେ କିଛି ବଟାଯାଇଥିବା ଆଣକୁ ଢାଳନ୍ତୁ। ଏଥିରେ ଗୋଟେ ଚାମଚ ଚିକେନ୍ କଲିଜା ଷ୍ଟଫିଂକୁ ଭର୍ତ୍ତି କରନ୍ତୁ। ତାପରେ ଏହା ଉପରେ ଆଉ କିଛି ଇଡଲି ଆଣକୁ ଢାଳନ୍ତୁ। ବାକି ଇଡଲି କରିବାକୁ ଏହି ପ୍ରଣାଳୀକୁ ପୁନରାବୃତ୍ତି କରନ୍ତୁ। ଇଡଲି ଷ୍ଟାଣ୍ଡକୁ ଏକ ପ୍ରେସର କୁକରରେ ରଖନ୍ତୁ ଏବଂ ବିନା ହ୍ୱିସିଲରେ ରାନ୍ଧନ୍ତୁ। ଧୀମା ଆଞ୍ଚରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ରାନ୍ଧନ୍ତୁ। ଚିକେନ୍ କଲିଜାରେ ଭର୍ତ୍ତି ହୋଇଥିବା ଆମର ବାଜରା ଇଡଲି ପ୍ରସ୍ତୁତ ହୋଇଛି। ଏହି ସମସ୍ତ ବ୍ୟଞ୍ଜନଗୁଡ଼ିକ ପ୍ରୋଟିନ୍, ଓମେଗା-3 ଫ୍ୟାଟି ଏସିଡ୍ ଏବଂ କୋଲିନରେ ଭରପୂର ଅଟେ। ଏହି ବ୍ୟଞ୍ଜନଗୁଡ଼ିକ ହେଉଛି ଭିଟାମିନ୍‌ଗୁଡ଼ିକର ଉତ୍ସ, ଯେପରି vitamin D, A, B2, B3, B6, B9, B12। Iron, zinc, calcium ଏବଂ ଫସ୍ଫରସ୍ ମଧ୍ୟ ଏହି ସମସ୍ତ ବ୍ୟଞ୍ଜନରେ ଉପସ୍ଥିତ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଶିଶୁର ଖାଦ୍ୟରେ ଏହି ବ୍ୟଞ୍ଜନଗୁଡ଼ିକୁ ଅନ୍ତର୍ଭୁକ୍ତ କରନ୍ତୁ। ଏହି ଟ୍ୟୁଟୋରିଆଲର ଶେଷ ହୋଇଛି। ଯୋଗଦାନ ପାଇଁ ଧନ୍ୟବାଦ।